ଆମେ ଅପ୍ ଟୁ ୱାନ୍ ଇୟର୍ ଭିତରେ ମେଜର ଘର ଗୋଟେ ହାଉସ୍ ଗୋଟେ କନଷ୍ଟ୍ରକ୍ସନ୍ କରିଦେବୁ। Loopholes, nooks and corners of the industry ଆମକୁ ଜଣା ଅଛି। ତେଣୁ don't worry customers, ଆପଣ ଆସନ୍ତୁ ଆମ ପାଖକୁ। ଆପଣ ସାଟିସ୍ଫାଏଡ଼୍ ହେଲେ ହିଁ ଆମକୁ କାମ ଦିଅନ୍ତୁ। ଆପଣ ର ଲ୍ୟାଣ୍ଡ ନେଇକି ଆସନ୍ତୁ, we will build your dream home. ଆମେ ବୋରିଂଟା ଫ୍ରି ରଖିଛୁ କଷ୍ଟମରମାନଙ୍କ ପାଇଁ। ଆପଣ କାମ ଆମକୁ ଦିଅନ୍ତୁ, ଆମେ ବୋରିଂ କାମଟା ଯାହା ବଜେଟ୍ ରହିବ ଆମେ ତାକୁ ଫ୍ରିରେ କରିଦେବୁ।
ସମସ୍ତଙ୍କର ଇଚ୍ଛା ଥାଏ ନିଜ ସ୍ୱପ୍ନର ଘର ଖଣ୍ଡେ କରିବା ପାଇଁ, ଆଉ ଅନେକଙ୍କର ଜାଗା ବି ଥାଏ, କିନ୍ତୁ ସମସ୍ୟା ଥାଏ ଘର ନିର୍ମାଣ କରିବେ କିପରି। କେଉଁଠି ଆପ୍ରୁଭାଲକୁ ନେଇ ସମସ୍ୟା ଦେଖାଯାଇଥାଏ ତ ଆଉ କେଉଁଠି ଆର୍କିଟେକ୍ଟକୁ ନେଇ। ତ ଆପଣମାନେ ଯଦି ସେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ନେଇ ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର କେଶୁରାରେ ଥିବା ଏମ୍ଏମ୍ସି ହାଇଟ୍ସରେ। ଆପଣଙ୍କର ସ୍ୱପ୍ନର ଘରକୁ ସାକାର କରିବ ଏମ୍ଏମ୍ସି ହାଇଟ୍ସ। ଚାଲନ୍ତୁ ଦେଖିବା କିପରି। ଆମ ସହିତ ଅଛନ୍ତି ଏମ୍ଏମ୍ସି ହାଇଟ୍ସର ଜେନେରାଲ ମ୍ୟାନେଜର ବିକାଶ ମହାରଣା। ଚାଲନ୍ତୁ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର ଆଜ୍ଞା।
ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଏଇ କନଷ୍ଟ୍ରକ୍ସନ ବ୍ୟବସାୟ କେବେଠୁ ଆରମ୍ଭ କଲେଣି?
ଏମ୍ଏମ୍ସି ହାଇଟ୍ସର କନଷ୍ଟ୍ରକ୍ସନର ହିଷ୍ଟ୍ରି କହିବାକୁ ଗଲେ 22 ବର୍ଷର। ଆମେ 22 ବର୍ଷ ହେଲା ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିରେ କନଷ୍ଟ୍ରକ୍ସନ୍ କରିଆସୁଛୁ ଲୋକମାନଙ୍କ ପାଇଁ। ରାଦର କହିବାକୁ ଗଲେ ଲୋକମାନଙ୍କର ଡ୍ରିମ୍କୁ ଆମେ କନଷ୍ଟ୍ରକ୍ଟ କରୁଛୁ। ତେଣୁ ଟ୍ୱିନ୍ ସିଟିରେ ଆମର ଗୋଟେ ଭଲ ରେପୁଟେସନ୍ ଅଛି। We have built almost thousands of houses in this twin city. ତେଣୁ ଲୋକମାନେ ଆମ ପାଖକୁ ଆସନ୍ତୁ ତାଙ୍କର ଡ୍ରିମ୍ ଫୁଲଫିଲ୍ କରିବା ପାଇଁ, ଡ୍ରିମ୍ର ଘର ତିଆରି କରିବା ପାଇଁ। ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ।
ଆପଣ ଯେଉଁ ଘର ନିର୍ମାଣ କରୁଛନ୍ତି, ଖାଲି ରେସିଡେନ୍ସିଆଲ ହାଉସ୍ ନା କମର୍ସିଆଲ ହାଉସ୍ ବି?
ଆମର ମେଜର ଫୋକସ୍ ହେଉଛି ରେସିଡେନ୍ସିଆଲ ହାଉସ୍ର କନଷ୍ଟ୍ରକ୍ସନ୍। ଆମେ କମର୍ସିଆଲ ଏପର୍ଯ୍ୟନ୍ତ ଫୋକସ୍ କରିନୁ, ବଟ୍ ୟେସ୍, ଆମକୁ କମର୍ସିଆଲର ରିକ୍ୱାରମେଣ୍ଟ ଆସୁଛି, ଆମେ କରୁଛୁ ତାକୁ। ବଟ୍ ସେଇଟା କେବେ ବି ଫୋକସ୍ ଏରିଆ ନାହିଁ। ଆମେ ଚାହୁଁଛୁ ଲୋକମାନଙ୍କ ପାଇଁ କନଷ୍ଟ୍ରକ୍ସନ୍ କରିବା ପାଇଁ, ଯେଉଁଟାକି ଲୋକମାନଙ୍କର ଡ୍ରିମ୍ ହୋମ୍ର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବ।
ଆପଣ ଏଇ ବ୍ୟବସାୟରେ କ'ଣ ସବୁ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି, ତାକୁ କିଭଳି ସବୁ ସାମ୍ନା କରନ୍ତି?
ଚ୍ୟାଲେଞ୍ଜ କହିବାକୁ ଗଲେ ମ୍ୟାଡ଼ାମ୍, ବହୁତ କିଛି ଅଛି ଏଇ ଇଣ୍ଡଷ୍ଟ୍ରିରେ। ମାନେ starting from the procurement of the material to the designing of the house to carve the expectation of the customers, ଏସବୁ ଜିନିଷ ବହୁତ କିଛି ଜିନିଷ ମ୍ୟାଟର୍ କରେ ଗୋଟେ ଡ୍ରିମ୍ ହାଉସ୍ କନଷ୍ଟ୍ରକ୍ସନ୍ କଲାବେଳେ। ତେଣୁ ଆମେ ଫେସ୍ କରୁଛୁ ବହୁତ ପ୍ରକାର ଜିନିଷ, କାରଣ ଏଥିରେ ଭେଣ୍ଡର୍ସ ମାନେ ଲିଟରେଟ୍ ନୁହନ୍ତି ଯେଉଁମାନେ କାମ କରିବେ। ଆମକୁ ଲେବରମାନଙ୍କୁ ଧରିକି କାମ କରିବାର ଅଛି। ତେଣୁ ବହୁତ ପ୍ରକାର ଜିନିଷ ଆମକୁ ମ୍ୟାନେଜ୍ କରିକି ଆମକୁ ଆମ କମିଟମେଣ୍ଟ ଫୁଲଫିଲ୍ କରିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ ଦୀର୍ଘ 22 ବର୍ଷ ହେଲା କରିଆସିଛୁ। ସେଥିପାଇଁ ଆମେ ହେଉଛୁ ଭୁବନେଶ୍ୱର ଆଉ କଟକରେ ଗୋଟେ ପ୍ରେଫର୍ଡ କନଷ୍ଟ୍ରକ୍ସନ୍ ପାର୍ଟନର ଅଲମୋଷ୍ଟ ଲୋକମାନଙ୍କ ପାଇଁ, ଯେଉଁମାନଙ୍କର କନଷ୍ଟ୍ରକ୍ସନ୍ କରିଛୁ ବା ଯେଉଁମାନେ ଚାହୁଁଛନ୍ତି ଆମ ସାଙ୍ଗେ କାମ କରିବା ପାଇଁ।
କେଉଁ ପ୍ରକାର ନିର୍ମାଣ ଆପଣଙ୍କୁ ଅଧିକ ଆତ୍ମସନ୍ତୋଷ ଦେଇଥାଏ?
ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଜିନିଷ ହେଉଛି ମ୍ୟାଡ଼ାମ୍ ସାଟିସ୍ଫ୍ୟାକ୍ସନ୍ର। ଗୋଟେ କଷ୍ଟମରର ବଜେଟ୍ କମ୍ ଅଛି, ଆମକୁ ସେ ବଜେଟ୍ରେ ଫ୍ରେମ୍ କରିବାର ଅଛି ତା'ର ଡ୍ରିମ୍ ହୋମ୍ ପ୍ରୋଜେକ୍ଟଟା। ସେଇଟା ସଦାବେଳେ ଗୋଟେ ଚ୍ୟାଲେଞ୍ଜିଂ ଜିନିଷଟା। ଯେତେବେଳେ ଆମେ ସେଇ ଜିନିଷଟା ଯେତେବେଳେ ବି କରୁ, ଆମକୁ ନିଜକୁ ବହୁତ ଖୁସି ଲାଗେ, ଯାହା ହଉ ଆମେ କଷ୍ଟମରର ତା ବଜେଟ୍ ଭିତରେ ଆମେ ତା'ର ଘର କନଷ୍ଟ୍ରକ୍ସନ୍ କରିଦେଇପାରିଲୁ। ସେମିତି ଦେଖିବାକୁ ଗଲେ ମ୍ୟାଡ଼ାମ୍, ଏଇଟା ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି। ବହୁତ ଲୋକ ଅଛନ୍ତି ଭୁବନେଶ୍ୱରରେ କାମ କରୁଛନ୍ତି, କଟକରେ କାମ କରୁଛନ୍ତି। ବଟ୍ ସଦାବେଳେ କ'ଣ ହୁଏ ନା ଯେ ବଜେଟ୍ ଗୋଟେ ଫ୍ରେମ୍ କରିସାରିଲା ପରେ ସଦାବେଳେ ବଜେଟ୍ଟା ଏକ୍ସିଡ୍ କରିଯାଏ। ଆମର ମାଇଣ୍ଡରେ ସଦାବେଳେ ଥାଏ ଯେ ଆମେ ବଜେଟ୍ ଭିତରେ କେମିତି ଲୋକମାନଙ୍କ କାମ କରିବୁ ଆଉ ଡେଡ଼ଲାଇନ୍ ଭିତରେ କାମ କରିକି ଦେବୁ, ସୋ that କି ସେ ଗୃହ ପ୍ରବେଶ କରିପାରିବେ ସୁରୁଖୁରୁରେ।
ନିର୍ମାଣ ପାଇଁ ଆପଣ କେତେ ଦିନ ସମୟ ନିଅନ୍ତି ଏବଂ କନଷ୍ଟ୍ରକ୍ସନ ଡିଲେ ଯଦି ଆମେ ଦେଖିବା, ସେସବୁକୁ କିଭଳି ଆଭଏଡ଼ କରନ୍ତି କନଷ୍ଟ୍ରକ୍ସନ ଡିଲେକୁ?
ନିର୍ମାଣ ଜିନିଷଟା ଆଜ୍ଞା ଡିପେଣ୍ଡ କରୁଛି ଆପଣଙ୍କର କେତେ ସ୍କୋୟାର ଫୁଟ୍ର କନଷ୍ଟ୍ରକ୍ସନ୍ ଆପଣ କରୁଛନ୍ତି। ଯଦି ଆପଣ 1200ରୁ 1500 ସ୍କୋୟାର ଫୁଟ୍ର ଗୋଟେ ଛୋଟ ଜାଗାରେ କନଷ୍ଟ୍ରକ୍ସନ୍ କରିବେ, ସେଇଟା ଆପଣଙ୍କୁ 8-9 ମାସ ଭିତରେ ମ୍ୟାକ୍ସିମମ୍ ସାଇଟ୍ରେ ଆପଣଙ୍କର ସରିଯିବ କାମ। ଯଦି ଆପଣ ବଡ଼ ଏରିଆରେ ଆପଣ କନଷ୍ଟ୍ରକ୍ସନ୍ କରିବାକୁ ଚାହିଁବେ, ଆମକୁ ବେସିକ୍ ଜିନିଷ ଗୁଡ଼ା କନଷ୍ଟ୍ରକ୍ଟ କରିବା ପାଇଁ ଆମକୁ ଟିକେ ଟାଇମ୍ ଲାଗେ। ବଟ୍ ଆମେ କନଷ୍ଟ୍ରକ୍ସନ୍ ପୂର୍ବରୁ ଆମେ କଷ୍ଟମର ସାଙ୍ଗରେ ସେଇ ଜିନିଷଟା ତାଙ୍କର ଏଗ୍ରିମେଣ୍ଟ ନେଇଯାଉ, ତାଙ୍କଠୁ ତାଙ୍କର କନସେଣ୍ଟ ବି ନେଇଯାଉ ଯେ ଏତିକି ଟାଇମ୍ ଲାଗିବ। ତେଣୁ ଆମେ ସଦାବେଳେ ଚେଷ୍ଟାରତ ଯେ ତାଙ୍କର ସମୟ ଭିତରେ ଆମେ କେମିତି କାମଟା କମ୍ପ୍ଲିଟ୍ କରିଦେବୁ। ତେଣୁ କନସିଡର କରନ୍ତୁ, 180 ଡେଜ୍ରୁ ନେଇକି ଆମେ ଅପ୍ ଟୁ ୱାନ୍ ଇୟର୍ ଭିତରେ ମେଜର ଘର ଗୋଟେ ହାଉସ୍ ଗୋଟେ କନଷ୍ଟ୍ରକ୍ସନ୍ କରିଦେବୁ।
ଜଣେ ଯଦି ସାଧାରଣତଃ ଆପଣଙ୍କୁ ଯୋଗାଯୋଗ କରନ୍ତି, ଆପଣ କ'ଣ ସବୁ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି?
ସର୍ଭିସ୍ ମାନେ ନର୍ମାଲି ଭୁବନେଶ୍ୱର କଟକରେ ଏଠି କାମ କରିବାକୁ ହେଲେ ଆପଣଙ୍କୁ ଡେଭଲପମେଣ୍ଟ ଅଥରିଟିର ଆପଣଙ୍କୁ ପରମିସନ୍ ଦରକାର ହୁଏ। ଡେଭଲପମେଣ୍ଟ ଅଥରିଟିର ପରମିସନ୍ ପାଇଁ ଲୋକମାନଙ୍କୁ ବେସିକ୍ ମ୍ୟାନୁଆଲ୍, ବେସିକ୍ ପ୍ରୋସେସେସ୍ ଜଣା ନଥାଏ। ଯେହେତୁ ଆମେ ଏଇ ଇଣ୍ଡଷ୍ଟ୍ରିରେ ବହୁତ ଦିନ ହେଲାଣି କାମ କରୁଛୁ, ତେଣୁ ଆମେ ଜାଣିଛୁ ଡିପାର୍ଟମେଣ୍ଟର ରିକ୍ୱାରମେଣ୍ଟ କ'ଣ ଅଛି। ତେଣୁ ଡିପାର୍ଟମେଣ୍ଟର ରିକ୍ୱାରମେଣ୍ଟକୁ କମ୍ପ୍ଲାଏ କରିବାକୁ ଯାଇକି ଆମେମାନେ କ'ଣ କରୁ ନା ଲୋକମାନଙ୍କୁ ଏଡୁକେଟ୍ କରାଉ। ଏଡୁକେଟ୍ କରାଇଲା ପରେ ଆମେ ସେଇ ଅନୁସାରେ ତାଙ୍କର ପ୍ଲାନିଂ ପ୍ରୋସେସ୍ ଏସବୁ ଡେଭଲପମେଣ୍ଟ ତାପରେ ଆମେ କାମ କରାଉ ଲୋକମାନଙ୍କ ପାଇଁ। ତେଣୁ ଚ୍ୟାଲେଞ୍ଜେସ୍ ତ ଏଇଟା ରହୁଛି ମେଜର। ତେଣୁ ଆମେ ଏଇ ଅନୁସାରେ ହିଁ ଲୋକଙ୍କୁ କାମଟା କରିକି ଦେଉ।
ଆପଣଙ୍କର ସର୍ଭିସ୍ ଖାଲି ଭୁବନେଶ୍ୱରରେ ନା ଭୁବନେଶ୍ୱର ବାହାରେ ବି ରହୁଛି?
ଆମେମାନେ ଟ୍ରାଏ କରୁଛୁ ବାହାରକୁ ଏକ୍ସପାଣ୍ଡ କରିବା ପାଇଁ, ବଟ୍ ଆଜ୍ ଅଫ୍ ନାଉ ଆମେ କଟକ, ଭୁବନେଶ୍ୱର ଦୁଇଟା ଯାକ ଟ୍ୱିନ୍ ସିଟିରେ ନିଜକୁ ରେଷ୍ଟ୍ରିକ୍ଟ କରିଛୁ କାମ କରିବା ପାଇଁ। ତେଣୁ ଏଇଠି ତ ବହୁତ ଗୁଡ଼ାଏ ଲୋକଙ୍କର ରିକ୍ୱାରମେଣ୍ଟ। କହିବାକୁ ଗଲେ ଏଣ୍ଟାୟାର ଓଡ଼ିଶାର ସବୁ ଲୋକଙ୍କର, ବହୁତ ଲୋକଙ୍କର ସ୍ୱପ୍ନ ଭୁବନେଶ୍ୱର ବା କଟକରେ ଗୋଟେ ଘର କରିବା ପାଇଁ। ତେଣୁ ବହୁତ ଲୋକ ଜାଗା କିଣିଛନ୍ତି ଏଇଠି। ଘର କରିବା ପାଇଁ ସେଇ ସତ୍ସାହସ ନାହିଁ ଲୋକଙ୍କ ପାଖରେ, ଯଦିଓ ତାଙ୍କ ପାଖରେ ଫଣ୍ଡସ୍ ଆଭେଲେବଲ୍ ଅଛି। ସେ ଭାବୁଛନ୍ତି ବୋଧହୁଏ ଏଠି ଗୋଟେ କମିଟେଡ଼ କନଷ୍ଟ୍ରକ୍ସନ୍ ପାର୍ଟନର ମିଳିବା ଗୋଟେ ଡିଫିକଲ୍ଟ କାମ। ସେଥିପାଇଁ ଲୋକ ସେମାନେ ଚିନ୍ତା ବି କରୁନାହାନ୍ତି। ଲୋକମାନେ ଚିନ୍ତା କରୁଛନ୍ତି ଆମେ ରିଟାୟାରମେଣ୍ଟ ପରେ କରିବୁ, କ'ଣ କରିବୁ, ଏମିତି ଚିନ୍ତା କରୁଛନ୍ତି। ବଟ୍ ଏବେ କ'ଣ ନା ଯେହେତୁ ଆମ ଭଳିଆ ରିଲାଏବଲ୍ ପାର୍ଟନର ପାଇବେ, ସେମାନେ ନିଶ୍ଚୟ ତାଙ୍କର କାମ କରିଦେଇପାରିବେ। ତେଣୁ ତାଙ୍କୁ ୱରିଡ୍ ହେବା ଦରକାର ନାହିଁ। ଆମ ପାଖକୁ ଆସନ୍ତୁ, ବାକି ଜିନିଷ ଆମେ କରିଦେବୁ। ଯାହା ବି ଡିପାର୍ଟମେଣ୍ଟାଲ ହ୍ୟାସଲ୍ସ ଅଛି ସେମାନଙ୍କ ପାଇଁ, ସେ ସବୁ କଭର୍ ଅପ୍ କରିବୁ। ଯେତେ କ୍ୱିକଲି କାମ କରିବା କଥା ଆମେ କାମ କରିଦେବୁ। ଗୋଟେ ପ୍ରପର୍ ଡିଜାଇନିଂ କରିକି ତାଙ୍କୁ ଦେବୁ। ତେଣୁ ଆମ ପାଖରେ ତ ବହୁତ ଗୁଡ଼ାଏ ଅଫର୍ ଅଛି। ଆମେ ଜାଣିଛୁ loopholes, nooks and corners of the industry ଆମକୁ ଜଣା ଅଛି। ତେଣୁ don't worry customers, ଆପଣ ଆସନ୍ତୁ ଆମ ପାଖକୁ। ଆପଣ ସାଟିସ୍ଫାଏଡ଼୍ ହେଲେ ହିଁ ଆମକୁ କାମ ଦିଅନ୍ତୁ।
ଜଣଙ୍କର ଜାଗା ଥାଏ କିନ୍ତୁ ସମସ୍ୟା ଥାଏ ଯେ ଆପ୍ରୁଭାଲ କେମିତି ନେବେ, କାହାଠୁ ନେବେ, ସେସବୁ ଯେଉଁ ପ୍ରୋସିଡ଼ିଓର ଥାଏ। ତ ବିଡିଏ, ବିଏମସି ଠାରୁ ଆପ୍ରୁଭାଲ ପାଇଁ ଆପଣ ସହଯୋଗ କରନ୍ତି କି?
ନିଶ୍ଚୟ, ଆମ ପାଖରେ ପୁରା ମ୍ୟାନୁଆଲ୍ ଅଛି ଡିପାର୍ଟମେଣ୍ଟକୁ ର ରେଗୁଲେସନ୍ସକୁ କମ୍ପ୍ଲାଏ କରିବା ପାଇଁ କ'ଣ କ'ଣ ଜିନିଷ ଦରକାର ଅଛି, ବେସିକ୍ ଜିନିଷ ଗୁଡ଼ା। ତେଣୁ ଆମେ ଆରମ୍ଭରୁ ହିଁ ଏଜୁକେଟ୍ କରିଦେବୁ, ତାଙ୍କୁ ଆସିଷ୍ଟ ବି କରୁ ସେମାନେ କେମିତି ଏଇ ଜିନିଷଟା କରିବେ। ଯେହେତୁ ଅଲ୍ଟିମେଟଲି ମାନେ ଆପଣଙ୍କର ଅଥରିଟି ହେଉଛି ବିଡିଏ ବା ସିଡିଏ, ତେଣୁ ଆପଣଙ୍କୁ ସେଇଠୁ ତ ଆପ୍ରୁଭାଲ୍ ଆଣିବ। ବଟ୍ ଆମେ ଆଜ୍ ଆନ୍ ଏଜେଣ୍ଟ ଆମେ ତାଙ୍କୁ ହେଲ୍ପ କରିପାରିବୁ ଯେ ହଁ, କେମିତି କଲେ ଆପଣଙ୍କ ଆପ୍ରୁଭାଲ୍ଟା ଟାଇମ୍ରେ ଆସିବ। Yes, we do that.
ଆଜ୍ଞା, ଆର୍କିଟେକ୍ଟଙ୍କ ଠାରୁ କଷ୍ଟମର ପ୍ଲାନ୍ ଆଣନ୍ତି ନା ଆପଣ ପ୍ଲାନ୍ ଆଣନ୍ତି?
ଡିପେଣ୍ଡସ୍। ଯାହାର ବଡ଼ ଘର ଅଛି, ସେମାନେ ନର୍ମାଲି ବଡ଼ ଜାଗା ଅଛି, ସେମାନେ ପ୍ଲାନିଂ କରନ୍ତି ଯେ ଆମେ ଘର ଆମ ଡିଜାଇନରେ କରିବୁ। ତେଣୁ ଘର କରିବାର ପ୍ରୋସିଜିଅରଟା ମ୍ୟାଡ଼ାମ୍ ଗୋଟେ 2-3 ଇୟର୍ସର ପ୍ରୋସେସ୍। ତେଣୁ ସେମାନେ ଘରେ ଡିସ୍କସନ୍ କରନ୍ତି, ତାଙ୍କ ରିଲେଟିଭ୍ସ ମାନଙ୍କୁ ଡିସ୍କସ୍ କରନ୍ତି, ଯେଉଁଠିକି ଗଲେ ବି ନିଜେ ଦେଖନ୍ତି ଯେ ଏଇଭଳିଆ କନଷ୍ଟ୍ରକ୍ସନ୍ ଅଛି, ଆମକୁ ଏଇଭଳିଆ ଦରକାର, ଏଇଭଳିଆ ଏଲିଭେସନ୍ ଦରକାର ଅଛି ବିଲ୍ଡିଂରେ। ତେଣୁ ସେଇ ପ୍ରୋସେସ୍ରେ ସେମାନେ ଚିନ୍ତା କରିକି ରଖନ୍ତି। ଯେତେବେଳେ ଆମ ପାଖକୁ ଆସନ୍ତି, ଆମେ ସେଇଥିରେ ଆଉ ଟିକେ ଆଡ଼୍ ଅନ୍ ଆଇଡ଼ିଆଜ୍ ଦେଇଦେଉ, ସୋ that କି ତାଙ୍କର ଆଇଡ଼ିଆଟା ଯେଉଁଟା ଅଛି ସେଇଟା ପେନ୍ ଆଣ୍ଡ ପେପରକୁ ପଳେଇ ଆସିବ। ଯେତେବେଳେ ପେନ୍ ଆଣ୍ଡ ପେପରକୁ ପଳେଇ ଆସିଲେ, ଆମେ ତାକୁ କ'ଣ କରୁନା, ଆମେ ତାକୁ ଆର୍କିଟେକ୍ଟ ସାଙ୍ଗରେ କନେକ୍ଟ କରୁ, ଡିଜାଇନର ସାଙ୍ଗରେ କନେକ୍ଟ କରୁ। ଆମ ପାଖରେ ଡିଜାଇନିଂ ପିଲା ବି ଅଛନ୍ତି ବହୁତ ଗୁଡ଼ାଏ। ଆମେ ଆର୍କିଟେକ୍ଟର ଇନଷ୍ଟ୍ରକ୍ସନ୍ସ ଅନୁସାରେ ଆମେ ଡିଜାଇନିଂ କରୁ। ଡିଜାଇନିଂ କରିକି କଷ୍ଟମର ଆପ୍ରୁଭାଲ୍ ନେଇକି ତାପରେ ଆମେ କନଷ୍ଟ୍ରକ୍ସନ୍ କାମ କରିବା କଥା ଷ୍ଟାର୍ଟ କରୁ। କହିବାକୁ ଗଲେ this is called concept to creation ଆଇଡ଼ିଆଟା। ତେଣୁ ଆମେ କନସେପ୍ଟ ଲେଭେଲରୁ କାମ କରୁଛୁ। ଆପଣ ର ଲ୍ୟାଣ୍ଡ ନେଇକି ଆସନ୍ତୁ, we will build your dream home.
ନିର୍ମାଣ ପାଇଁ ଯାହା ବଜେଟ୍ ରହିଥାଏ ବା ଖର୍ଚ୍ଚ ରହିଥାଏ, ଇନଷ୍ଟଲମେଣ୍ଟରେ ଦିଆଯାଇଥାଏ ନା ଏକାଥରେ ପେମେଣ୍ଟ କରିବାକୁ ପଡ଼ିଥାଏ?
ଏଇଟା ଗୋଟେ ବହୁତ ବଡ଼ ବଜେଟ୍ ମ୍ୟାଡ଼ାମ୍। ଘର ଗୋଟେ ହେଉଛି ଡ୍ରିମ୍ ଗୋଟେ ସମସ୍ତଙ୍କର। ଜୀବନ ଯାକରେ ଗୋଟେ ଲୋକ ଗୋଟେ ଘର କରିବାକୁ ଚାହେଁ। ତେଣୁ ଆମେ ସେଇଟାକୁ କ'ଣ କରୁନା, ଲୋକମାନଙ୍କର ଆଜ୍ ଆଣ୍ଡ when ରିକ୍ୱାୟାର୍ଡ଼ ଯାହା ବି ଫଣ୍ଡସ୍ ରିକ୍ୱାୟାର ହେବ, ଯେତେବେଳେ ଆମେ ତାଙ୍କର ପ୍ଲିନ୍ଥ ଲେବୁଲରେ କାମ କରୁଥିବୁ, ତାହେଲେ ଆମକୁ ତାଙ୍କୁ ପ୍ଲିନ୍ଥ ଲେବୁଲରୁ ଆମେ ତାଙ୍କୁ ଫଣ୍ଡସ୍ ପାଇଁ ତାଙ୍କୁ କହୁ। ତେଣୁ ଆମ ପାଖରେ ପ୍ରୋସେସ୍ ଅଛି, ତିନୋଟିରୁ ଚାରୋଟି ଇନଷ୍ଟଲମେଣ୍ଟରେ ସେମାନେ ପେ କରିବେ। As and when the job progresses, we charge them accordingly. ତେଣୁ ତାଙ୍କ ଉପରେ ଆଟ୍ ଏ ଟାଇମ୍ ବି ବର୍ଡ଼ନ୍ ରହିବନି।
ଜଣେ ଯଦି ତାଙ୍କ ଇଚ୍ଛା ଅନୁସାରେ କଷ୍ଟମାଇଜ୍ କରିବା ପାଇଁ ଚାହିଁବେ, ତାହା କିଛି ପ୍ରଭାବ ପକାଇବ କି ଖର୍ଚ୍ଚ ଉପରେ, ବଜେଟ୍ ଉପରେ?
ମ୍ୟାଡ଼ାମ୍, ଏଇଟା ଗୋଟେ basic necessity along with a luxury product also. କାରଣ ଘରଟା ଗୋଟେ ଲୋକର ଜୀବନର ପୁରା କମ୍ପ୍ଲିଟ୍ ଇନକମ୍ଟାକୁ କାର୍ଭ ଆଉଟ୍ କରିଦିଏ। ତେଣୁ ଲୋକମାନେ ଯଦି ଗୋଟେ ବେସିକ୍ ହାଉସ୍ କନଷ୍ଟ୍ରକ୍ସନ୍ କରିବାକୁ ଚାହିଁବେ, କୋର୍ ହାଉସ୍ କନଷ୍ଟ୍ରକ୍ସନ୍ କରିବାକୁ ଚାହିଁବେ, ସେଇଟା ତ ବଜେଟ୍ରେ ନିଶ୍ଚୟ ପଳେଇ ଆସିବ, କାରଣ ତାର ପ୍ରାଇସ୍ ଗୁଡ଼ା ସଦାବେଳେ ଫିକ୍ସ ଥାଏ। ଯେତେବେଳେ କଷ୍ଟମାଇଜ୍ କଥା ଚିନ୍ତା କରିବେ, ଆପଣଙ୍କୁ ଏଲିଭେସନ୍ ପ୍ରପର୍ ଗୋଟେ ଡାଇମେନସନ୍ର ଦରକାର ଅଛି, ଆପଣଙ୍କୁ ଡିଜାଇନ୍ କିଛି ପ୍ରପର୍ ଦରକାର ଅଛି, ଆପଣଙ୍କୁ ରୁମ୍ ଭିତରେ କ୍ଲବ୍ସ, ସେଡ୍ସ ଏସବୁ ଜିନିଷ କରିବାର ଅଛି। ଏସବୁ ଜିନିଷ କରିବେ, ନିଶ୍ଚୟ ସେଇଟା ପ୍ରଭାବ ପକାଇବ ବଜେଟ୍ରେ। ତେଣୁ ଆପଣ ଯେତେ ପ୍ରଭାବୀ ଚିନ୍ତାଧାରା ଧରିକି ଆସିବେ ଯେ ଆମକୁ ଏଇଭଳିଆ ଡିଜାଇନ୍ର ଘର ଦରକାର, ସେଇଟା directly proportional to your budget. ତେଣୁ ସେଇଟା ବି ଆପଣଙ୍କ ବଜେଟ୍ ଉପରେ ନିଶ୍ଚୟ ପ୍ରଭାବ ପକାଇବ।
ଆମେ ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱରରେ ବହୁତ ଗୁଡ଼ିଏ ସଂସ୍ଥା ରହିଛି। କାହିଁକି ଏମ୍ଏମ୍ସି ହାଇଟ୍ସକୁ ଆସିବେ ଲୋକମାନେ, କାହିଁକି ଆପଣଙ୍କୁ ଭରସା କରିବେ? କ'ଣ ସ୍ୱତନ୍ତ୍ରତା, ସ୍ପେଶାଲ କ'ଣ ରହିଛି ଏଠି?
ସ୍ପେଶିଆଲିଟି ହେଉଛି ଅନେଷ୍ଟି ମ୍ୟାଡ଼ାମ୍। ଆମେମାନେ ବହୁତ ଅନେଷ୍ଟ ଅଛୁ ଆମ କାମକୁ ନେଇକି। ଆମେ କେବେ ହେଲେ ବି କଷ୍ଟମର୍ସକୁ ବ୍ୟାକ୍ ଆଣ୍ଡ ଫୋର୍ଥ କେବେ ବି କରୁନୁ କୌଣସି ଗୋଟେ ଜିନିଷରେ। ଆମେ ସଦାବେଳେ କମିଟେଡ଼ ରହିଛୁ ଆମ କାମକୁ ନେଇକି। ତେଣୁ କଷ୍ଟମରକୁ ଠିକ୍ ଆଇଡ଼ିଆଜ ଆମେ ଦେଲେ କଷ୍ଟମର ହିଁ ଡିସିସନ୍ ନିଅନ୍ତି। ଆମେ କେବେ ହେଲେ ବି ଆମର ଡିସିସନ୍ଟା କଷ୍ଟମର୍ସ ଉପରେ ଥୋପିବା ପାଇଁ ଚାହିଁନୁ। ଆମେ ସଦାବେଳେ ଚାହୁଁ customer should be well informed about what is happening for his house.
ସୋ that କି ସିଏ ବି ପ୍ରପରଲି ଡିସାଇଡ଼୍ କରିପାରିବ ଯେ ଆମେ କ'ଣ କରିବାକୁ ଚାହୁଁଛୁ, ଆମର ନେକ୍ସଟ ଷ୍ଟେପ୍ କ'ଣ ହେବ, ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ। ତେଣୁ ସେଇଟା ଗୋଟେ ଜିନିଷ ଆମକୁ କମ୍ପ୍ଲିଟଲି ଡିଫରେଣ୍ଟ କରିକି ରଖୁଛି, ଯେଉଁଟାକି ମାର୍କେଟିଂ ଲାଙ୍ଗୁଏଜରେ କହିବାକୁ ଗଲେ that is USP we have. ତେଣୁ ଆମେମାନେ ସଦାବେଳେ ଅନେଷ୍ଟ ରହୁଛୁ କଷ୍ଟମର୍ସମାନଙ୍କ ସାଙ୍ଗରେ କାମ କରିବା ପାଇଁ। ଆମେ ଯେତେ ବି ହଣ୍ଡ୍ରେଡ଼୍ସ ଥାଉଜେଣ୍ଡସ୍ ଅଫ୍ ଘର କନଷ୍ଟ୍ରକ୍ସନ୍ କଲୁଣି ଏପର୍ଯ୍ୟନ୍ତ ବିଗତ 20-22 ବର୍ଷ ଭିତରେ। ତେଣୁ ସେଇ କନଫିଡେନ୍ସଟା ଆମ ମନରେ ଅଛି। ଯେତେବେଳେ କଷ୍ଟମର ଆମ ସାଙ୍ଗେ କଥା ହେବ, ସେ କନଫିଡେନ୍ସଟା ନିଶ୍ଚୟ ତାଙ୍କୁ ଡାଉନଲୋଡ଼ ହେଇଯିବ। ତେଣୁ ସେଇଟା ଗୋଟେ ଜିନିଷ ଯେଉଁଟାକି ଆମର ତାଙ୍କ ଭିତରେ ଗୋଟେ କନେକ୍ସନ୍ ତିଆରି କରେ। ତେଣୁ କଷ୍ଟମର ନିଶ୍ଚୟ ବୁଝିଯିବେ। ଆମେ ବି କେବେ ହେଲେ ବି କାହାକୁ ଫୋର୍ସ କରୁନୁ ଯେ ଆପଣ କାମ କରନ୍ତୁ। ଆପଣ ଫାର୍ଷ୍ଟ ବୁଝନ୍ତୁ, ଆପଣ ଜାଣନ୍ତୁ ଯେ ସାମ୍ନାବାଲା ଯିଏ ଆପଣଙ୍କୁ କହୁଛି ସେ ରିଲାଏବଲ୍ ତ। ସେଇ ଜିନିଷ ଆପଣ ଭେରିଫାଇ କରିସାରିଲା ପରେ ଆପଣ କାମ କରନ୍ତୁ। କୌଣସି ବି ଯେତେ ବି କନଷ୍ଟ୍ରକ୍ସନ୍ ପାର୍ଟନର୍ସ ଅଛନ୍ତି ଭୁବନେଶ୍ୱରରେ, ମୁଁ କାହା ନାଁ ପର୍ଟିକୁଲାରଲି କହୁନି, ବଟ୍ ଆମ ପାଖକୁ ଆସନ୍ତୁ, ଲୋକଙ୍କୁ ନିଶ୍ଚୟ ସେ କନଫିଡେନ୍ସ ଇନଷ୍ଟିଲ୍ ହେଇଯିବ ତାଙ୍କ ଭିତରେ। ଆମେ ସେଇ କଲଚରଟା ତିଆରି କରୁଛୁ ଅଲରେଡ଼ି କାମ କରିବା ପାଇଁ। ତେଣୁ ବହୁତ ଗୁଡ଼ାଏ ଲୋକଙ୍କ ପାଇଁ କାମ କରୁଛୁ। ତେଣୁ ଆସିଲେ ବି ଆମେ ସାଇଟ୍ ବି ଭିଜିଟ୍ କରିଦେଇପାରିବୁ କଷ୍ଟମର୍ସମାନଙ୍କୁ। ତେଣୁ ସେଥିପାଇଁ ଆମେ କମ୍ପ୍ଲିଟଲି ଡିଫରେଣ୍ଟ ହେଇକି ଅଛୁ ମାର୍କେଟରେ। ତେଣୁ ତା ପାଇଁ ତ ଆମକୁ କିଛି ସ୍ପେଶାଲ କରିବା ଦରକାର ନାହିଁ। କେବଳ ଲୋକମାନଙ୍କର ପଇସାକୁ ଠିକ୍ ଜାଗାରେ ୟୁଟିଲାଇଜ୍ ଯଦି ଆମେ କରିବା ଆଉ ଠିକ୍ ସମୟରେ ଲୋକଙ୍କୁ ନିଜର ରିକ୍ୱାୟାର୍ଡ଼ ପ୍ରଡ଼କ୍ଟଟା ଦେବା, ତାହେଲେ ସେଇ ଗୋଟାଏ ଜିନିଷ ହିଁ ଆପଣଙ୍କୁ ଅଲଗା କରିବ, ପୃଥକ କରିବ ମାର୍କେଟରୁ।
ବିକାଶ ବାବୁ, ଏବେ ଆମେ ଜାଣିବା ପାଇଁ ଚାହିଁବୁ, କଷ୍ଟମରଙ୍କ ପାଇଁ ସେମିତି କିଛି ବେନିଫିଟ୍ସ ଅଛି କି ଯେଉଁମାନେ ଆସିବେ? କାହିଁକିନା ଅନେକ ଗୁଡ଼ିଏ ସଂସ୍ଥା ରହିଛି ଏଇଠିକି ଯେହେତୁ ଆସିବେ, ଏମ୍ଏମ୍ସି ହାଇଟ୍ସ ପକ୍ଷରୁ ସେମିତି କିଛି ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି କି କଷ୍ଟମରଙ୍କ ପାଇଁ?
ଅଫକୋର୍ସ ଅଛି ଆଜ୍ଞା। କୌଣସି ବି କଷ୍ଟମର ଆମକୁ ଅର୍ଡ଼ର ଦେଉଛନ୍ତି ଘର କରିବା ପାଇଁ, ଆମେ ଏବେ ଗୋଟେ ଅଫର୍ ରଖିଛୁ। ସମସ୍ତଙ୍କର ରିକ୍ୱାରମେଣ୍ଟ ହେଉଛି ଗୋଟେ ବୋରିଂ ପଏଣ୍ଟ। ଆମେ ବୋରିଂଟା ଫ୍ରି ରଖିଛୁ କଷ୍ଟମରମାନଙ୍କ ପାଇଁ। ଆପଣ କାମ ଆମକୁ ଦିଅନ୍ତୁ, ଆମେ ବୋରିଂ କାମଟା ଯାହା ବଜେଟ୍ ରହିବ ଆମେ ତାକୁ ଫ୍ରିରେ କରିଦେବୁ। ସେଇଟା ହିଁ ଆମର ନୂଆ ବର୍ଷର ଅଫର୍ ଏବେ ଲୋକଙ୍କ ପାଇଁ। 2025 ଅନୱାର୍ଡ଼ସ୍ ଯେତେ ବି କାମ ଆମକୁ ଆସିବ, ଆମ ସମସ୍ତଙ୍କ ପାଇଁ ବୋରିଂ ଫ୍ରିରେ କରିଦେବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବିକାଶ ବାବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ତେବେ ଆମ ସହିତ ଏମ୍ଏମ୍ସି ହାଇଟ୍ସର ଜେନେରାଲ ମ୍ୟାନେଜର ଥିଲେ ବିକାଶ ମହାରଣା, ଯାହାକି ଅଧିକ ଆଲୋଚନା କରୁଥିଲେ। ତେବେ ଆପଣମାନେ ଯଦି ଆପଣଙ୍କ ସ୍ୱପ୍ନର ଘରକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, କିଭଳି ଆପଣ ଯଦି ଅନେକ ଗୁଡ଼ିଏ ସମସ୍ୟା, କେମିତି ଆପ୍ରୁଭାଲ୍ ଆଣିବେ, କେମିତି ଆର୍କିଟେକ୍ଟଙ୍କ ଠାରୁ ପ୍ଲାନ୍ ଆଣିବେ, ସେ ସବୁକୁ ନେଇ ଆପଣ ଯଦି ସମସ୍ୟା ଭିତରେ ରହିଛନ୍ତି, ତାହେଲେ ନିହାତି ଥରେ ଭିଜିଟ୍ କରନ୍ତୁ ଏମ୍ଏମ୍ସି ହାଇଟ୍ସ, ଯାହା ଭୁବନେଶ୍ୱର କେଶୁରାରେ ଅଛି। ଏବଂ ଏମ୍ଏମ୍ସି ହାଇଟ୍ସର ଯାହା ସବୁ କଷ୍ଟମରଙ୍କ ପାଇଁ ଗୋଟେ ସ୍ପେଶାଲ ଅଫର୍ ମଧ୍ୟ ରହିଛି, ଯାହାକି ନୂଆ ବର୍ଷ ପାଇଁ ସ୍ପେଶାଲ। ନୂଆ ବର୍ଷ ପାଇଁ ନୁହଁ, ଆପଣମାନେ ଯେତେବେଳେ ବି ଆସିବେ, ଭିଜିଟ୍ କରିବେ, ଏଇ ଅଫର୍ଟି ସମସ୍ତଙ୍କ ପାଇଁ ଆଭେଲେବୁଲ୍ ହେଉଛି। ଆପଣମାନେ ଯଦି ଘର ନିର୍ମାଣ କରୁଛନ୍ତି ଆଉ ବଜେଟ୍ ଅଧିକ ହୋଇଯାଉଛି, ତ ଏଥିପାଇଁ ବୋରିଂ ସମ୍ପୂର୍ଣ୍ଣ ମାଗଣାରେ ଏମ୍ଏମ୍ସି ହାଇଟ୍ସ ଯୋଗାଇ ଦେଉଛି। ତେବେ ଆଉ ଡେରି କାହିଁ କରୁଛନ୍ତି? ନିହାତି ଥରେ ଭିଜିଟ୍ କରନ୍ତୁ ଏମ୍ଏମ୍ସି ହାଇଟ୍ସକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।